Welcome class 10 ପିଲାମାନେ। ବିବେକାନନ୍ଦ ସାର୍ ଦେଇଥିଲି, ଆଜି ପଢ଼େଇବି ସୀତୟା ବନଗମନମ୍। ସୀତୟା ବନଗମନମ୍। ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବା ପାଇଁ ସଜବନ୍ଧ ସରିଯାଇଛି। ରାତି ପାହିଲେ ଅଭିଷେକ ହେବ। ଚାରିଆଡ଼େ ଜନଗହଳିରେ ପୂର୍ଣ୍ଣ, ସମସ୍ତେ ଅପେକ୍ଷା କରିଛନ୍ତି। ସେହି ସମୟରେ କ'ଣ ହେଇଛି ନା, ଦଶରଥ ଅତୀତରେ ଦୁଇଟି ବର ଦେବା କଥା କୈକେୟୀକୁ କହିଥିଲେ। କୈକେୟୀ ସେହି ସମୟରେ ଦୁଇଟି ବର ମାଗିଛନ୍ତି ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ ଏବଂ ଭରତ, କୈକେୟୀଙ୍କର ପୁଅ ଭରତ ଅଯୋଧ୍ୟାରେ ରାଜା ହେଉ, ଅଯୋଧ୍ୟାରେ ରାଜା ହେଉ। ତେଣୁ ଯେତେବେଳେ ରାମଚନ୍ଦ୍ର ଏକଥା ଶୁଣିଛନ୍ତି, ସେତେବେଳେ ତଳମୁହାଁ ହୋଇ ତାଙ୍କର ସୁସଜ୍ଜିତ କୋଠରୀକୁ ପ୍ରବେଶ କରିଛନ୍ତି ଏବଂ ସୀତା ତାଙ୍କୁ ଶୋକସନ୍ତପ୍ତ ଭାବରେ ଦେଖିଛନ୍ତି। ସୀତା ବନଗମନରେ ଏହି ବିଷୟ ବର୍ଣ୍ଣିତ ହୋଇଛି। ବିଷୟ ଆଦିକବି ବାଲ୍ମୀକି ରାମାୟଣ ସ୍ୱୀକୃତ। ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କର ରାମାୟଣରୁ ଆସିଅଛି। ରାମାୟଣ କଥା ନିତରାଂ ରମ୍ୟା। ରାମାୟଣର କଥା ସର୍ବଦା ରମ୍ୟା। ରାମାୟଣସ୍ୟ କଥା କୀଦୃଶ ଆସୀତ୍? ରମ୍ୟା ଆସୀତ୍। ତେଣୁ ସୁଷ୍ଠୁ କଥ୍ୟତେ, ପଣ୍ଡିତମାନେ କହିଛନ୍ତି ଯେ ରମ୍ୟା ରାମାୟଣୀ କଥା, ରମ୍ୟା ରାମାୟଣୀ କଥା। ଅପିଚ ମନୁଷ୍ୟାନାମ ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ। ମଣିଷମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। କହ ମର୍ଯ୍ୟାଦାବାନ ପୁରୁଷ? ରାମଚନ୍ଦ୍ର। କହ ଆଦର୍ଶ ପୁରୁଷ? ରାମଚନ୍ଦ୍ର। କୈକେୟା ସତ୍ୟପାଶେନ ବଦ୍ଧ ଦଶରଥ ରାମଂ ବନାୟ ପ୍ରେଷିତବାନ। କୈକେୟୀଙ୍କର ସତ୍ୟପାଥରେ ପାଶରେ ବାନ୍ଧି ହୋଇଥିବା ଦଶରଥ ରାମଚନ୍ଦ୍ରକୁ ବନବାସ ପଠାଇଥିଲେ। ସୀତାପି ପତ୍ୟା ସହ ବନଂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ବା। ସୀତା ମଧ୍ୟ ରାମଙ୍କ ସହିତ ବନକୁ ଯିବା ପାଇଁ ବାହାରିଥିଲେ ଏବଂ ଯାଇଥିଲେ ମଧ୍ୟ। କହ କୈକେୟା ସତ୍ୟପାଶେନ ବଦ୍ଧ ଦଶରଥ। କହ ଆଦର୍ଶ ପୁରୁଷ? ରାମଚନ୍ଦ୍ର। କହ ମର୍ଯ୍ୟାଦା ପୁରୁଷ? ରାମଚନ୍ଦ୍ର। କହ ସତ୍ୟ ପ୍ରତିଜ୍ଞ? ଦଶରଥ। ତେଣୁ ଶ୍ଲୋକ 1 ପଢ଼ିବା ବର୍ତ୍ତମାନ। ଶ୍ଲୋକ 1। ପ୍ରବିବେଶାସ୍ତ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିତ ବାଙ୍ମୁଖ। ପ୍ରବିବେଶାସ୍ଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପନ୍ନଂ ହ୍ରିୟା କିଞ୍ଚିତ ବାଙ୍ମୁଖ। ହ୍ରିୟା, ହ୍ରିୟା ମାନେ ଲଜ୍ଜାରେ, ଲଜ୍ଜାରେ, ଅବାଙ୍ମୁଖ ତଳକୁ ମୁହଁ କରି ବା ତଳକୁ ମୁହଁ କରି, ତଳକୁ ମୁହଁ କରି, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ଆନନ୍ଦିତ ଜନଗଣରେ ପୂର୍ଣ୍ଣ। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ, ଆନନ୍ଦିତ ଜନଗଣରେ ପୂର୍ଣ୍ଣ। ସୁବିଭୂଷିତମ, ଭଲ ଭାବରେ ସଜା ହୋଇଥିବା, ସୁସଜ୍ଜିତ।
ସ୍ୱବେଶ୍ମ, ସ୍ୱବେଶ୍ମ। ତୁମର ଶବ୍ଦ ଅର୍ଥ ପଡ଼େ। ସ୍ୱବେଶ୍ମ ମାନେ ନିଜ କୋଠରୀକୁ, ସ୍ୱବେଶ୍ମಂ, ସ୍ୱବେଶ୍ମ ନିଜ କୋଠରୀକୁ ବା ପ୍ରକୋଷ୍ଠକୁ। ତେଣୁ ଅଥ ରାମ ହ୍ରିୟା କିଞ୍ଚିତ ଅବାମୁଖ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ବିଭୂଷିତ ସୁବିଭୂଷିତ ସ୍ୱବେଶ୍ମಂ ପ୍ରବିବେଶ। ଏହାପରେ ବନବାସର କଥା ଶୁଣି ରାମଚନ୍ଦ୍ର ଲଜ୍ଜାରେ କିଛି ତଳମୁହାଁ ହୋଇ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ଆନନ୍ଦିତ ଜନଗଣରେ ପୂର୍ଣ୍ଣ ହୋଇଥିବା ସ୍ଥାନରେ କ'ଣ ସୁବିଭୂଷିତ ସୁସଜ୍ଜିତ ସ୍ୱବେଶ୍ମ ନିଜର କୋଠରୀକୁ ପ୍ରବେଶ କରିଥିଲେ, ପ୍ରବେଶ କରିଥିଲେ। ଶ୍ଲୋକ 2। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ପତିଂ ଅବଶ୍ୟ ଶୋକସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଅଥ ସୀତା ବେପମାନା, ବେପମାନା ଥରୁଥିବା, ବେପମାନା ଥରୁଥିବା, ସମୁତ୍ପତ୍ୟ, ସମୁତ୍ପତ୍ୟ, ସମୁତ୍ପତ୍ୟ ଆସନରୁ ଉଠି, ଆସନରୁ ଉଠି, ଆସନରୁ ଉଠି ଶୋକ ସନ୍ତପ୍ତ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ ପତି ଦେଖିଥିଲେ। ଏହାପରେ କ'ଣ ହେଇଛି ନା ଥରୁଥିବା ସୀତା, ସୀତା ଥରି ଥରି ଆସନରୁ ଉଠି ଶୋକ ସନ୍ତପ୍ତ, ଦୁଃଖରେ ସନ୍ତପ୍ତ ହୋଇଥିବା ବା ସନ୍ତାପିତ ହୋଇଥିବା, ଦୁଃଖରେ ଜର୍ଜରିତ ହୋଇଥିବା, ବ୍ୟାକୁଳିତ ଇନ୍ଦ୍ରିୟ, ଚିନ୍ତାରେ ନିଜ ଇନ୍ଦ୍ରିୟ ଗୁଡ଼ିକ ଅସ୍ଥିର ହୋଇଥିବା, ତଂ ପତିଂ ସେହି ପତିକୁ ଦେଖିଥିଲେ। ଏହାପରେ ଥରି ଥରି ସୀତା ଆସନରୁ ଉଠି ଶୋକ ସନ୍ତପ୍ତ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ ସେହି ପତିଙ୍କୁ ଦେଖିଥିଲେ। ଶୋକ ସନ୍ତପ୍ତ, ଶୋକରେ ଜର୍ଜରିତ, ଦୁଃଖରେ ଜର୍ଜରିତ, ଶୋକ ସନ୍ତପ୍ତ ଦୁଃଖରେ ଜର୍ଜରିତ, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ, ଚିନ୍ତାରେ ବୁଡ଼ି ରହିବା ବା ଅସ୍ଥିର ହୋଇଯିବା। ଶ୍ଲୋକ 3। ତାଂ ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବଂ ଷଢୁಂ ତତ ବିବୃତତାଗତଂ। ସ ଧର୍ମାତ୍ମା, ସେହି ଧର୍ମାତ୍ମା ରାମଚନ୍ଦ୍ର, ରାମଚନ୍ଦ୍ର ତାଂ ଦୃଷ୍ଟ୍ୱା, ତାଂ ମାନେ ସୀତାଙ୍କୁ, ତାଙ୍କୁ ଦେଖି, ସୀତାଙ୍କୁ ଦେଖି ଶୋକଂ ମନଗତଂ ଶୋକଂ ଷଢ଼ଂ ଷଢ଼ୁಂ ନ ଶଶାକ, ମନରେ ଥିବା ଦୁଃଖକୁ ସହିବାକୁ ସକ୍ଷମ ହେଲେ ନାହିଁ। ତତଃ ବିବୃତତାଂ ଗତ, ତାହାପରେ କହିବାକୁ ଆରମ୍ଭ କଲେ। ବିବୃତତାଂ ଗତ, କହିବାକୁ ଆରମ୍ଭ କଲେ, କାରଣ ନିଜ ଲୋକକୁ ଦେଖିଲେ ଦୁଃଖ ସହିବାକୁ କେହି ସମର୍ଥ ହୋଇପାରେ ନାହିଁ। ତେଣୁ ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ଶଶାକ ମନଗତಂ ତଂ ଶୋକଂ ରାଘବ, ରାଘବ ରାମଚନ୍ଦ୍ର, ରାଘବ ରାମଚନ୍ଦ୍ର, ରାଘବ ହେଲେ ମନଗତଂ ମନରେ ଥିବା, ମନଗତଂ ମନରେ ଥିବା, ଶୋକ ଦୁଃଖ।
ସଢ଼ୁ ମାନେ ସହିବାକୁ, ଦୃଷ୍ଟ୍ୱା ମାନେ ଦେଖି, ସେହି ଧର୍ମାତ୍ମା ରାମଚନ୍ଦ୍ର ତାଙ୍କୁ ଅର୍ଥାତ୍ ସୀତାଙ୍କୁ ଦେଖି ମନରେ ଥିବା ଦୁଃଖକୁ ସହିବାକୁ ସମର୍ଥ ହେଲେ ନାହିଁ। ତେଣୁ କହିବାକୁ ଆରମ୍ଭ କଲେ। ଶ୍ଲୋକ 4। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା, ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତ୍ୱଂ ପ୍ରଖିନ୍ନಂ ମମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀ ଇଦಂ ପ୍ରଭୁ। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତ୍ୱଂ ପ୍ରଖିନ୍ନಂ ଅମର୍ଷଣಂ, ତ୍ୱଂ ଦୃଷ୍ଟ୍ୱା ପ୍ରଖିନ୍ନಂ ଅତ୍ୟନ୍ତ ଦୁଃଖରେ, ବିବର୍ଣ୍ଣ ବଦନ ମଳିନ ମୁଖ, ବିବର୍ଣ୍ଣ ବଦନಂ ମଳିନ ମୁଖ, ପ୍ରଖିନ୍ନಂ ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ ଦୁଃଖରେ, ଅମର୍ଷଣಂ ଅସହ୍ୟ, ଅମର୍ଷଣಂ ଅସହ୍ୟ, ଅମର୍ଷଣಂ ଅସହ୍ୟ, ଦୁଃଖାଭିସନ୍ତପ୍ତା, ଦୁଃଖାଭି ସନ୍ତପ୍ତା ଶୋକାକୁଳା, ଦୁଃଖାଭି ସନ୍ତପ୍ତା ଶୋକାକୁଳା। ତେଣୁ ବିବର୍ଣ୍ଣ ବଦନମ ପ୍ରଖିନ୍ନମ ମାନେ ମଳିନ ମୁଖ, ଅତ୍ୟନ୍ତ ଦୁଃଖରେ, ଅମର୍ଷଣମ ଅସହ୍ୟ, ତଂ ଦୃଷ୍ଟ୍ୱା ତାଙ୍କୁ ଦେଖି ଅର୍ଥାତ୍ ରାମଚନ୍ଦ୍ରକୁ ଦେଖି, ଦୁଃଖାଭି ସନ୍ତପ୍ତା ସୀତା ଦୁଃଖରେ ଅଭିସନ୍ତପ୍ତ ହୋଇ ବା ଶୋକାକୁଳା ସୀତା, ଦୁଃଖାଭିସନ୍ତପ୍ତା ଶୋକାକୁଳା ସୀତା ଆହ କହିଲେ, ପ୍ରଭୁ କିମିଦାନୀಂ ଇଦಂ କିମ୍, କିମ୍ ଇଦାନୀಂ ପ୍ରଭୁ ଇଦାନୀಂ ଇଦಂ କିମ୍। ଶୋକାକୁଳା ସୀତା କହିଲେ, ହେ ପ୍ରଭୁ, ବର୍ତ୍ତମାନ ଏହା କ'ଣ? ଇଦାନୀಂ ମାନେ ବର୍ତ୍ତମାନ, ଇଦାନୀಂ ମାନେ ବର୍ତ୍ତମାନ, ଇଦାନୀಂ ବର୍ତ୍ତମାନ ମାନେ ଯେତେବେଳେ ଅଭିଷେକର ସମୟ ହୋଇଯାଇଛି, ରାତି ପାହିଲେ ଅଭିଷେକ ହେବ, ବର୍ତ୍ତମାନ ତୁମ ମନ ଏତେ ଦୁଃଖିତ କାହିଁକି? ଶ୍ଲୋକ 5। ଅଭିଷେକ ଯଦା ସଜ କିମିଦାନୀଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷ ଚ ଲକ୍ଷ୍ୟତେ। ଅଭିଷେକ ଯଦା ସଜ କିମିଦାନୀଦଂ ତବ, ଯେତେବେଳେ ଅଭିଷେକର ସମୟ ଉପସ୍ଥିତ ହୋଇଛି, ଅଭିଷେକ ହେବା ପାଇଁ ସଜ ଚାଲିଛି, ବର୍ତ୍ତମାନ ଏହା କ'ଣ ତୁମ୍ଭର ଏହା କ'ଣ? ମୁଖବର୍ଣ୍ଣ ଚ ଅପୂର୍ବ ପ୍ରହର୍ଷ ନ ଲକ୍ଷ୍ୟତେ, ତୁମର ମୁଖବର୍ଣ୍ଣ ପୂର୍ବ ପରି, ଅପୂର୍ବ ମାନେ ପୂର୍ବ ପରି, ପ୍ରହର୍ଷ ଆନନ୍ଦିତ ଚ ନ ଲକ୍ଷ୍ୟତେ ଲକ୍ଷ୍ୟ କରାଯାଉ ନାହିଁ ବା ଦେଖା ଯାଉ ନାହିଁ। ପ୍ରହର୍ଷ ଆନନ୍ଦିତ, ପ୍ରହର୍ଷ, ପ୍ରହର୍ଷ ଆନନ୍ଦିତ, ଅପୂର୍ବ, ଅପୂର୍ବ ପୂର୍ବର ପୂର୍ବ ପରି ଦେଖା ନଯିବା ବା ପୂର୍ବର ଆନନ୍ଦ ନଥିବା, ଆନନ୍ଦ ହୋଇଯାଇଛି, ଅଭିଷେକ ହେବା ପାଇଁ ସ୍ଥିର ହୋଇଯାଇଛି। ବର୍ତ୍ତମାନ ତୁମର ଏହା କ'ଣ ମୁଖବର୍ଣ୍ଣ ପୂର୍ବ ଭଳି ଆନନ୍ଦିତ ଦେଖାଯାଉ ନାହିଁ। ଶ୍ଲୋକ 6। ଇତିବ ବିଳପନ୍ତୀଂ ତାଂ ପ୍ରବାଚ ରଘୁନନ୍ଦନ, ସୀତେ ତତ୍ର ଭବାନ୍ ସ୍ତାତ ପ୍ରବ୍ରାଜୟତି ମାଂ ବନଂ। ତେଣୁ ରାମଚନ୍ଦ୍ର କହୁଛନ୍ତି, ଇତିବ ବିଳପନ୍ତୀ, ଏହିପରି ବିଳାପ କରୁଥିବା, ତାଙ୍କୁ ମାନେ ସେଇ ସୀତାଙ୍କୁ, ରଘୁନନ୍ଦନ ପ୍ରବାଚ, ରାମଚନ୍ଦ୍ର କହୁଛନ୍ତି, ପ୍ରବାଚ ମାନେ କହୁଛନ୍ତି, ସୀତେ ତତ୍ର ଭବାନ ତାତଃ ମାଂ ବନଂ ପ୍ରବ୍ରାଜୟତି। ପ୍ରବ୍ରାଜୟତି ମାନେ ପଠାଉଛନ୍ତି। ତତ୍ର ଭବାନ ପୂଜ୍ୟପାଦ, ତାତ ମାନେ ପିତା, ପୂଜ୍ୟପାଦ ପିତା ମୋତେ ବଣକୁ ପଠାଉଛନ୍ତି। ତତ୍ର ଭବାନ ପୂଜ୍ୟପାଦ ତାତ ପିତା ପ୍ରବ୍ରାଜୟତି, ପ୍ରବ୍ରାଜୟତି ମାନେ ପଠାଉଛନ୍ତି, ପଠାଉଛନ୍ତି। 7। କୂଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ଶୃଣୁ ଜାନକୀ ଜନେଦଂ କ୍ରମେଣାଦ୍ୟଗତଂ ମନ ମମ। କହିଲେ, ହେ ମହତି କୂଳେ ସମ୍ଭୂତେ, ହେ ଧର୍ମଜ୍ଞ, ହେ ଧର୍ମଚାରିଣୀ, ହେ ଉଚ୍ଚ ବଂଶରେ ଜାତ ଧର୍ମଜ୍ଞ ଧର୍ମଚାରିଣୀ ଜାନକୀ, ଜନକଙ୍କର ଝିଅ ହୋଇଥିବାରୁ ତାଙ୍କ ନାଁ ଜାନକୀ, ସୀତା, ଯେନ କ୍ରମେଣ ମମ ଇଦମାଗତଂ ତତ୍ ଶୃଣୁ, ତ ଶୁଣୁ। ଯେଉଁ କଥା ମୋର ଯେଉଁ ଅବସ୍ଥା, ଯେଉଁ ପ୍ରକାର ମୋର ଅବସ୍ଥା ହୋଇଛି ତାହା ଶୁଣ, ତାହା ଶୁଣ। ମହତି କୂଳେ ସମ୍ଭୂତେ, ସମ୍ଭୂତେ ମାନେ ଜାତ, ମହତି କୂଳେ ମାନେ ଉଚ୍ଚ ବଂଶରେ, ମହତି କୂଳେ ଉଚ୍ଚ ବଂଶରେ, ଉଚ୍ଚ ବଂଶରେ, ସମ୍ଭୂତେ ମାନେ ଜାତ। ହେ ଆଉ ଧର୍ମଚାରିଣୀ, ଯିଏ ଧର୍ମକୁ ଆଚରଣ କରିଛି। ତେଣୁ ହେ ଧର୍ମଜ୍ଞ, କା ଧର୍ମଜ୍ଞ? ସୀତା। କା ଧର୍ମଚାରିଣୀ? ସୀତା। କା ମହତି କୂଳେ ସମ୍ଭୂତେ? ସୀତା। ତେଣୁ ହେ ମହାନ କୂଳରେ ଜନ୍ମ ସୀତା ଜାନକୀ, ହେ ଧର୍ମଜ୍ଞ ଧର୍ମଚାରିଣୀ ଜାନକୀ, ମୋର ଯେଉଁ ଅବସ୍ଥା ହୋଇଛି ତାହା ତୁମେ ଶୁଣ।